ରେଡ଼ି ହେଇଗଲା ଆମର ପୋଟଳ କୋରମା। ଗରମ ଗରମ ପୋଟଳ କୋରମା ଟିକେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଦେଖିନିଅନ୍ତୁ ମୁଁ ଫ୍ଲିପକାର୍ଟରେ କ'ଣ ମଗେଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସରେ ଲେଖି ଜଣାନ୍ତୁ କେମିତି ଲାଗୁଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିନେବା ଆମର ଆଜିକାର ଏହି ନୂଆ ବ୍ଲଗ୍କୁ। ଆଜିର ଏହି ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ଗୋଟେ ରେସିପି ଦେଖେଇବି, ଆଉ ସେ ରେସିପିର ନାଁ ହେଉଛି ପୋଟଳ କୁର୍ମା। ତାହେଲେ ଚାଲନ୍ତୁ ଦେଖିନିଅନ୍ତୁ ମୁଁ କେମିତି ଆଜିକାର ପୋଟଳ କୋରମାଟି ବନାଉଛି। ପୋଟଳ କୋରମା ପାଇଁ ଅଲରେଡ଼ି ମୁଁ ସବୁ କାଟି ଧୋଇ ପରିଷ୍କାର କରି, ମସଲା ବଟା ହେଇନି, ସବୁ କଟା ହେଇକି ରଖା ହେଇଛି। ତାହେଲେ ଦେଖିନିଅନ୍ତୁ ମୁଁ କ'ଣ କ'ଣ ସବୁ କରିଛି। ପୋଟଳକୁ କାଟି ଧୋଇ ହଳଦୀ ଲୁଣ ଦେଇ ଗୋଳେଇକି ରଖିଦେଇଛି। ଆଉ ଏଠି ଟମାଟୋ, ପିଆଜ ଆଉ ଏଠି କିଛି ଗୋଟା ମସଲା ସବୁ ରଖିଛି। ଆଉ ଏଠି ପୋସ୍ତ ଆଉ କାଜୁକୁ ରଖିଛି। ବର୍ତ୍ତମାନ ୟାକୁ ମୁଁ ଭିଜେଇ ଦେବି। ତାପରେ ଏଠି ରଖିଛି ଅଦା, ରସୁଣ, ପିଆଜ, ଏକୁ ସବୁ ମୁଁ ପେଷ୍ଟ କରିବି। ଆଉ ଏଠି ରଖିଛି ଜିରା ଗୁଣ୍ଡ, ଏଠି ରଖିଛି ଜିରା ଆଉ ହେଉଛି ଧନିଆ ପାଉଡ଼ର। ବର୍ତ୍ତମାନ ପ୍ରଥମେ ପୋଟଳକୁ ସବୁ ତେଲରେ ଭଲିକି ଟିକେ ଭାଜି ନେବା। ତାପରେ ଆମେ ମସଲାକୁ ସବୁ ପେଷ୍ଟ କରିନେବା। କାଜୁ ପୋସ୍ତ ଅଲଗା ପେଷ୍ଟ ହେବ, ଟମାଟୋ ଅଲଗା ପେଷ୍ଟ ହେବ, ଅଦା ରସୁଣ ପିଆଜ ତାକୁ ଅଲଗା ପେଷ୍ଟ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆମର ଆଜିକାର ଏହି ନୂଆ ରେସିପି। କଡ଼ା ଗରମ ହେଲେ ତେଲରେ ଆମେ ପ୍ରଥମେ ପୋଟଳକୁ ଭାଜି ନେବା। ପୋଟଳକୁ କାଟିକି ମୁଁ ଏମିତି ଦୁଇ ଫାଳ କରି ନେଇଛି, କାହିଁକିନା ଜଲ୍ଦି ଭାଜି ହେଇଯିବ। ତେଲ ଗରମ ହେଇଗଲା, ଏବେ ପୋଟଳ ଦେଇଦେବା। ବର୍ତ୍ତମାନ ଆମର ପୋଟଳ ଭାଜି ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍ରେ ଓହ୍ଲେଇ ନେବା। ପୋଟଳ ଭଜା ସରିଗଲା। ବର୍ତ୍ତମାନ ଆମେ ରାନ୍ଧିବା। ଜିରା ପ୍ରଥମେ ପକାଇଦେଲେ, ଜିରା ଦେଇଦେଲେ, ତାପରେ ସେଥିରେ ଦେଇଦେବା ଡାଲଚିନି ଆଉ ଅଳେଇଚ। ତାପରେ କଟା ହେଇଥିବା ପିଆଜ ପକେଇକି ଟିକେ ଫ୍ରାଏ କରିନେବା। ପିଆଜ ଟିକେ ମଉଳିଗଲେ ଆମେ ଦେଇଦେବା ଅଦା ରସୁଣ ପିଆଜ ପେଷ୍ଟ। ତାପରେ ଦେବା ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ତାପରେ ଦେଇଦେବା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇକି ଭଲକି ମସଲାକୁ କଷି ନେବା। ସେଥିରେ ଟିକେ ପାଣି ଦେଇଦେବା। ମସଲାକୁ କିଛି ସମୟ କଷି ସାରି ତାପରେ ଦେଇଦେବା ଟମାଟୋ ପେଷ୍ଟ। ଟମାଟୋ ପେଷ୍ଟ ଦେଇ ଆଉ ଥରେ ମସଲାକୁ କଷି ନେବା। ମସଲା କଷି ସାରିଲା ପରେ ଦେଇଦେବା ପୋସ୍ତ ଆଉ କାଜୁ ବଟା। ପୋସ୍ତ କାଜୁ ବଟା ଦେଇକି ଆଉ ଥରେ କଷି ନେବା। ମସଲାକୁ ଭଲ ଭାବରେ କଷି ସାରି ଆମେ ସେଥିରେ ଦେଇଦେବା ପାଣି। ପାଣି ଦେଇ ସାରିଲା ପରେ ମସଲାଟା ଟିକେ ଫୁଟି ଆସିଲେ ଆମେ ଭଜା ହେଇଥିବା ପୋଟଳକୁ ଏଥିରେ ଦେଇଦେବା। ମସଲା ଆମର ଫୁଟିଗଲାଣି, ଏବେ ଦେଇଦେବା ଭଜା ହେଇଥିବା ପୋଟଳ। ପୋଟଳ ଦେଇ ସାରିଲା ପରେ ସିମ୍ କରିକି କିଛି ସମୟ ପାଇଁ ଘୋଡ଼େଇ ନେବା।
ଏବେ ଆମର ତରକାରୀ ରେଡ଼ି ହେଇଯାଇଛି। ସେଥିରେ ଦେଇଦେବା ମେଥି ପତ୍ର, କସୁରୀ ମେଥି। କସୁରୀ ମେଥି ଦେଇଦେଲେ ତାର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ରେଡ଼ି ହେଇଗଲା ଆମର ପୋଟଳ କୋରମା ତରକାରୀ। ଗରମ ଗରମ ସର୍ଭ କରିନେବା, ଭାତ ଲଗେଇକି ଖାଇନେବା। ଭାତ, ରୁଟି ସବୁଥିରେ ଆପଣମାନେ ଖାଇପାରିବେ ଏଇ ଟେଷ୍ଟି ପୋଟଳ କୋରମା। ଏବେ ଗ୍ୟାସଟା ଅଫ୍ କରିନେବା ଆଉ ଘୋଡ଼େଇ ନେବା। ଗରମ ଗରମ ପୋଟଳ କୋରମା ଟିକେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। କି ଗରମ, କି ଟେଷ୍ଟ! ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ ଖାଇକି କୁହନ୍ତୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ। ତାହେଲେ ଚାଲନ୍ତୁ, ଆଜିକାର ଲଞ୍ଚଟା କରିନେବା। ଏତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମର ଲଞ୍ଚ ରେଡ଼ି। ପେଟକୁ ପେଟେ ଖାଇ ନେବୁ। ଭୋକ ଲାଗିଲାଣି। ଦ୍ୱିପହର ଟାଇମ୍ରେ ରୋଷେଇ କଲାବେଳେ ମୋର ଗୋଟେ ପାର୍ସଲ୍ ଆସି ପହଞ୍ଚିଛି ଫ୍ଲିପକାର୍ଟରୁ। ତାହେଲେ ଚାଲନ୍ତୁ ଦେଖିନିଅନ୍ତୁ ମୁଁ ଫ୍ଲିପକାର୍ଟରେ କ'ଣ ମଗେଇଛି, ଯେଉଁଟାକି ଦ୍ୱିପହରେ ଆସିକି ପହଞ୍ଚିଗଲା। ସେତେବେଳେ ରୋଷେଇ ଟାଇମ୍, ଖିଆପିଆ ଟାଇମ୍, ଆଉ ଖାଇ ପିଇ ସାରି ରେଷ୍ଟ ନେଇ ମୁଁ ଭାବିଲି ଆପଣମାନଙ୍କୁ ମୋ ପ୍ରଡ଼କ୍ଟଟି ସେୟାର କରିବି। ତାହେଲେ ଚାଲନ୍ତୁ ଦେଖିନିଅନ୍ତୁ ମୁଁ କ'ଣ ଆଣିଛି। ଦେଖନ୍ତୁ, ମୋର ଫ୍ଲିପକାର୍ଟରୁ କ'ଣ ଆସିଛି। ଲେଖାରୁ ଆପଣମାନେ ଜାଣିପାରୁଥିବେ ମୁଁ କ'ଣ ମଗେଇଛି। Two burner top designer glass gas stove. ଦେଖିଲେ ତ ମୁଁ କ'ଣ ମଗେଇଛି। ତାହେଲେ ଭିତରେ କ'ଣ ଅଛି ଦେଖିନେବା ଜିନିଷଟି କେମିତି। ଏ ଦେଖନ୍ତୁ, ମୋର ଗ୍ୟାସ୍ ଷ୍ଟୋଭ୍, ପ୍ରଜାପତି ଫୁଲ ପଡ଼ିଛି, କେତେ ସୁନ୍ଦର ଦେଖାଯାଉଛି। ମାତ୍ର 1000 ଟଙ୍କାରେ ମୁଁ କିଣିଛି ଫ୍ଲିପକାର୍ଟରୁ। ତା ଷ୍ଟାଣ୍ଡ ସବୁ ବାହାର କରିବା, ତା ବର୍ଣ୍ଣର। ଇଏ ହେଉଛି ବଡ଼ ବର୍ଣ୍ଣର, ଏଇଟା ଛୋଟ ବର୍ଣ୍ଣର। ଇଏ ହେଉଛି ତା ଷ୍ଟାଣ୍ଡ। ୱାଓ, ବହୁତ ସୁନ୍ଦର ଦେଖାଗଲା। ବହୁତ ଦିନରୁ ଭାବିଥିଲି ଗୋଟେ ଗ୍ୟାସ୍ ଷ୍ଟୋଭ୍ ନୂଆଟେ କିଣିବା ପାଇଁ। ଗୋଟେ ଗୋଟେ ପଇସା ଠୁଳ କରିକି ମୁଁ ଏ ଗ୍ୟାସ୍ଟିକୁ ଫ୍ଲିପକାର୍ଟରୁ ମଗେଇଛି। ତ ଏଇଟା ତା ଆଗ ପଟ, ତା ପଛ ପଟ ଦେଖିନେବା। ପୁରା ଗ୍ଲାସ୍। ଏଇଟା କିନ୍ତୁ ଗ୍ଲାସ୍ ନୁହଁ, ଲୁହା, ଆଇରନ୍। ମୋ ଗ୍ୟାସ୍ଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ। ଏକୁ ଜଳେଇକି ଦେଖିବା କେମିତି କ'ଣ ଜଳୁଛି। ନେକ୍ସଟ ଏପିସୋଡ଼ରେ ଦେଖିବେ ମୋ ଗ୍ୟାସ୍ଟି କେମିତି ଜଳୁଛି, ଭଲ ଜଳୁଛି କି ଖରାପ ଜଳୁଛି। ଅନଲାଇନ୍ରୁ ଗ୍ୟାସ୍ ମଗେଇବାଟା ଠିକ୍ କି ଭୁଲ ଆପଣ ନେକ୍ସଟ ଏପିସୋଡ଼ରେ ଜାଣିବେ। ଆପଣମାନଙ୍କର ଯଦି ଏଭଳି ଗ୍ୟାସ୍ ଷ୍ଟୋଭ୍ ଦରକାର ଫ୍ଲିପକାର୍ଟରୁ, ତାହେଲେ ମୁଁ ମୋର ଲିଙ୍କଟି ଡେସ୍କ୍ରିପସନ୍ରେ ଲେଖିଦେବି, ଆଉ ଆପଣମାନେ ନିଶ୍ଚୟ ଚେକ୍ କରିନେବେ ଗ୍ୟାସ୍ ଷ୍ଟୋଭ୍ଟା କେମିତି କ'ଣ, ତା ପ୍ରଡ଼କ୍ଟ ବିଷୟରେ ସବୁ ଆପଣମାନେ ଜାଣିପାରିବେ। ଦେଖିଲି ପ୍ରାୟ ଲୋକ ନେଇଛନ୍ତି, ଆଉ ସମସ୍ତେ ବି ଭଲ ରିଭ୍ୟୁ ଦେଇଛନ୍ତି, ଆଉ ଅଳ୍ପ କିଛି ଖରାପ ରିଭ୍ୟୁ ଦେଇଛନ୍ତି। ତଥାପି ଦେଖିବା, ଟ୍ରାଏ କରିବା କେମିତି କ'ଣ ଗ୍ୟାସ୍ଟା ମୋର ଜଳୁଛି। ତାହେଲେ ସେତେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ନୂଆ ଷ୍ଟୋଭ୍ ସହିତ। Bye bye.